ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ते ନମଃ। ॐ ଗନ୍ଧଦ୍ୱାରଦୁରାଧଜ୍ୟା ନିତ୍ୟପୃଷ୍ଠାକରିଷିଣୀ ଈଶ୍ୱରୀ ସର୍ବଭୂତାନାଂ ତ୍ୱମିହୋପହେ ଶ୍ରିୟଂ। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନम् ଆପଦା ହରତେ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। ॐ ବନସ୍ପତିରସ ଦିବ୍ୟ ଗନ୍ଧାଢ୍ୟସୁ ମନୋହର ଆଘ୍ରାୟ ସର୍ବଦେବତାନାଂ ଧୂପାୟ ପ୍ରତିଗୃହ୍ୟତାम्। ଶ୍ରୀଚସ୍ୟ ଲକ୍ଷ୍ମୀଶ୍ଚ ପତ୍ନା ବହୁରାତ୍ର ପାର୍ଶ୍ୱନକ୍ଷତ୍ରାଣି ରୂପମୈଶ୍ୱର୍ୟ ବ୍ୟାଭବିଷ୍ୟଦେଶାଣं ମହିଷାଣं ସର୍ବଲୋକं ମହିଷାଣं। ନାନାପୁଷ୍ପେଷୁ ପୁଷ୍ପାଣି ପଦ୍ମଗୌରବଲକ୍ଲକେ ମନ୍ଦାର ପାରିଜାତାଦି ପୁଷ୍ପାଣି ନିବେଦୟେत्। ସିନ୍ଧୁରିବ ପ୍ରାଧାନ୍ୟେଷୁ ଘନାସବାତ ପ୍ରମେୟ ପତୟନ୍ତି ଜିହ୍ବା ହୃଦସ୍ୟ ଧାରା ରୁକ୍ଷଣ ବାଜି କାଷ୍ଠାମିନ୍ଧନ।
ଅଭିନନ୍ଦନ ଜଣାଉଛି। ଆଜି ଯାହା ଗୋଟିଏ ଶୁଭ ଦିନ, ଆଜି ସମ୍ମାନିତ କରିଛନ୍ତି, ସମ୍ବର୍ଦ୍ଧନା ଦେଇଛନ୍ତି, ସ୍ୱାଗତ ଅଭିନନ୍ଦନ ସମସ୍ତଙ୍କୁ ଜଣାଇଛନ୍ତି। ମୁଁ ବି ମୋ ତରଫରୁ ନ୍ୟୁଲି ଆପଏଣ୍ଟେଡ ଜୁନିୟର ଟିଚର୍ସକୁ ଅଭିନନ୍ଦନ ଜଣାଉଛି। ତା ସହିତ ତାଙ୍କର ଯେଉଁ ସବୁ ଦାୟିତ୍ୱ କର୍ତ୍ତବ୍ୟ ରହିଛି ନିଶ୍ଚିତ ପାଳନ କରିବେ ବୋଲି ମୁଁ ଆଶା କରିବି। ସେମାନେ ଯେହେତୁ ଫ୍ରେଶ, ନିଶ୍ଚିତ ଆହୁରି ନୂଆ ନୂଆ ଜିନିଷ ଜାଣିବା ପାଇଁ ସେମାନେ ଚେଷ୍ଟା କରିବା ଦରକାର ଯେ ଭବିଷ୍ୟତରେ ଆମର ଯୋଉ ଭବିଷ୍ୟତ ପିଢ଼ି ଅଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି, ପିଲାମାନଙ୍କୁ ତାଙ୍କର ଭବିଷ୍ୟତ ଗଠନରେ ସହାୟକ ହେବେ ବୋଲି ମୁଁ ଆଶା କରିବି। ତାଙ୍କର ଯେତିକି ପାଠ୍ୟକ୍ରମ ଥିଲା ସେ ସମ୍ବନ୍ଧରେ ତ ସେମାନେ ପଢ଼ିକି ଆସିଛନ୍ତି, ସେଇ ସମସ୍ତ ବିଷୟ ପିଲାମାନଙ୍କ ପାଖରେ ଇମ୍ପ୍ଲିମେଣ୍ଟ କରିବେ। ପିଲାଙ୍କର ଯୋଉ କ୍ୱାଲିଟି ଅଛି ସେ କ୍ୱାଲିଟିକୁ ସେମାନେ ସାଇକୋଲୋଜିକାଲି ଷ୍ଟଡି କରିବେ। ପିଲାର କ'ଣ ୱିକନେସ୍ ଅଛି, କ'ଣ ଇମ୍ପ୍ରୁଭ କରିବା ପାଇଁ ହବ, ଆଉ ଯେଉଁମାନେ ଇମ୍ପ୍ରୁଭ କରୁଛନ୍ତି ହାଇ ଆଚିଭର୍ସ, ଯେଉଁମାନେ ଭଲ ପିଲା, ସେମାନେ ତ ନିଶ୍ଚିତ ଇମ୍ପ୍ରୁଭ କରିବେ। ଏଟା ସ୍ୱଭାବତଃ କହିବା କଥା ଯେ ଆମର ଭଲ ପିଲା ନିଶ୍ଚିତ ଭଲ ହିଁ କରିବେ, କିନ୍ତୁ ଆମେ ଚେଷ୍ଟା କରିବା ଆମର ଲୋ ଆଚିଭର୍ସକୁ ବା ଯେଉଁମାନେ ଦୁର୍ବଳ ପିଲା ସେ ପିଲାକୁ ଆମେ କେମିତି ଇମ୍ପ୍ରୁଭ କରିପାରିବା। ସେଥିପାଇଁ ଆଜିର ଯୋଉ ନୂଆ ଟିଚର ମାନେ ଆପଏଣ୍ଟେଡ ହେଇଛନ୍ତି ସେମାନେ ନିଶ୍ଚିତ ଷ୍ଟେପ ନେବେ ଏବଂ ଆମର ଯୋଉ ସିନିୟର ବା ସିନିୟର ଟିଚର ମାନେ ଅଛନ୍ତି ତାଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂରେ ପିଲାମାନଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ ଚେଷ୍ଟା କରିବେ। ଆମର ଯେପର୍ଯ୍ୟନ୍ତ ଏନର୍ଜି ଥାଏ ସେତିକି ପର୍ଯ୍ୟନ୍ତ ଆମେ ତାଙ୍କୁ ଇନ୍ସପାୟାର କରିପାରିବା। ୱିକ୍ ହେଲେ ହେଇପାରିବନି। ଯଦି ଆମେ ୱିକ୍ ହେବା ପିଲା ନିଶ୍ଚିତ ୱିକ୍ ହେବେ। ଆମେ ଖାଦ୍ୟ କ'ଣ ଖାଉ? ଭଲ ଖାଦ୍ୟ ନା ନାଇଁ? ଆମେ ଯଦି ଦୁର୍ବଳ ଖାଦ୍ୟ ଖାଇବା କି ଏଇ ଯୋଉ ବ୍ରଏଲର, ଆଜିକାଲି ବ୍ରଏଲର ତ ଜାଣିଛନ୍ତି ସମସ୍ତେ ଖାଆନ୍ତି ନା ନାଇଁ, କିନ୍ତୁ ଆମେ ତାର ପରିଣତି ଆମେ ମାନେ ଜାଣିପାରୁଛୁ। ଆମେମାନେ ଯଦି ଭଲ ଖାଦ୍ୟ ଭଲ ଫୁଡ ଖାଇବା ସେ ନିଶ୍ଚିତ ଭଲ ହିଁ ଫଳ ଦବ। ଆମେ ଯଦି ସେ ଅନୁସାରେ ଆମେ ଯୋଉଟା ଆମର କଣ କହିବି ରୁଗ୍ଣ ଖାଦ୍ୟ ଯୋଉଟା କି ଖାଦ୍ୟ ଖାଇଲେ ଆମ ଶରୀର ମଧ୍ୟ ରୁଗ୍ଣ ହେବ। ଆମ ଶରୀର ରୁଗ୍ଣ ହେବା ସହିତ କଣ ହବ? ମନ ବି ଦୁର୍ବଳ ହବ। ଆମେ ସେତିକିବେଳେ ପଢିବା ପାଇଁ ଇଚ୍ଛା ହବନି, ଅଳସୁଆ ଲାଗିବ। ନା ମୁଁ ସ୍କୁଲ ଗଲେ ମତେ ଅଳସୁଆ ଲାଗିବ, ନିଦ ଆସିବ, ବହୁତ କିଛି ସେଥିରେ ତାର ସବୁ ସିମ୍ପଟମ ଦେଖେଇବ। ତେଣୁ ଆମେ ସେମିତି କରିବାନି, ଆମେ ପଜିଟିଭ ଆଟିଚ୍ୟୁଡରେ ସବୁବେଳେ ଚେଷ୍ଟା କରିବା। ଆମ ପିଲା କେମିତି ଭଲ ଇମ୍ପ୍ରୁଭ କରିବ, ଭଲ ରେଜଲ୍ଟ କରିବ, ସ୍କଲାରସିପ ପାଇବ, ବିଭିନ୍ନ ପ୍ରକାର ସବୁ। ଆଜିକାଲି ତ ସମସ୍ତେ ଜାଣିଛନ୍ତି, ଖେଳକୁଦ ମାଧ୍ୟମରେ, ଗେମ୍ ମାଧ୍ୟମରେ ସବୁ ପିଲାମାନଙ୍କୁ ପାଠ ପଢାଉଛି। ପନିଶମେଣ୍ଟ ଫ୍ରି ଜୋନ୍ ଏରିଆ ଆମ ବର୍ତ୍ତମାନ, ନା ନାଇଁ? ପନିଶମେଣ୍ଟ ନ ଦେଇ ହସ ଖୁସିରେ ପିଲାଙ୍କୁ ପାଠ ପଢାଉଛି। ବର୍ତ୍ତମାନ ସିଷ୍ଟମ ସେଇଆ କହୁଛି 2020 NEP system ଅନୁସାରେ। ଆମେମାନେ ସବୁବେଳେ ପିଲାଙ୍କୁ ହସ ଖୁସିରେ ପାଠ ପଢିବା। ପିଲାମାନେ ହସ ଖୁସିରେ ପାଠ ପଢନ୍ତୁ, ଆସନ୍ତୁ, ଆଟ୍ରାକ୍ସନ ହୁଅନ୍ତୁ। କୋଉଥିରେ କୁଆଡେ ପିଲାମାନେ ଗଲେ ତାକୁ ମନିଟରିଂ କରିବା ଆମମାନଙ୍କର ଦାୟିତ୍ୱ। ଆମର ଦାୟିତ୍ୱ କର୍ତ୍ତବ୍ୟ ଆମେମାନେ ବୁଝିବା ଦରକାର, ତାହେଲେ ପିଲାମାନଙ୍କୁ ଆମେ ମନିଟରିଂ କରିବା। ଆଉ ଯଦି ସେ କହିଲେ ମୁଁ ୱିକନେସ୍ ଅଟୋମେଟିକ ଆସିଯାଏ। ଯଦି ମୁଁ କିଛି କରିବିନି, ଅଟୋମେଟିକ ସେ ୱିକନେସ୍ ଆସେ। ମୁଁ ଯଦି ଆକ୍ଟିଭ ହେବି, ମୋ କୋଷ ଗୁଡା ମଧ୍ୟ ଆକ୍ଟିଭ ହେଇଯିବ କରିବା ପାଇଁ, ଇନ୍ସପାୟାର କରିବା ପାଇଁ, ଅନ୍ୟମାନଙ୍କୁ ଇନ୍ସପାୟାର କରିବା ପାଇଁ ଇଚ୍ଛା ହବ। କଣ ବୁଝିପାରିଲେ? ଏସବୁ ବିଭିନ୍ନ ପ୍ରକାର ସବୁ ଅଛି। ଆମେ ସବୁବେଳେ ପଜିଟିଭ ଆଟିଚ୍ୟୁଡ ଦେଖିବା, ସେ ଅନୁସାରେ ପିଲାମାନଙ୍କର ଭବିଷ୍ୟତ ଗଠନ କରିବାରେ ଆମେ ସମସ୍ତେ ସହାୟତା ହେବା ବୋଲି ମୁଁ ଆଶା କରିବି। ଏଥିରେ ଆମର ଯେତିକି ବରିଷ୍ଠ ଶିକ୍ଷକମାନେ ଅଛନ୍ତି, ସେମାନେ ସେମାନଙ୍କୁ ସହଯୋଗ କରିବେ। ଆଶା କରିବି ଆମର ଜୁନିୟର ଟିଚର ତାଙ୍କ ପାଖରୁ ମଧ୍ୟ କିଛି ଟିପ୍ସ ପାଇବେ, ଇନ୍ସପାୟାର ହେବେ ଏବଂ ସେ ଅନୁସାରେ ପିଲାମାନଙ୍କର ଭବିଷ୍ୟତ ଗଠନ କରିବେ। ଆଉ ବିଶେଷ କିଛି କହିବିନି। ଆମର ବର୍ତ୍ତମାନ ମୁଁ ଆଶା କରିବି ପ୍ରାୟ ଜୁନିୟର ଟିଚର ସମସ୍ତ 28 ଜଣ ପ୍ରେଜେଣ୍ଟ ଅଛନ୍ତି। ଅଛନ୍ତି? କମ ଅଛନ୍ତି କହିଲେ କେତେ କମ? 21 ଜଣ, 7 ଜଣ। ତାଙ୍କୁ ବି କହିବେ, ଆସିଥିଲେ ଭଲ ହେଇଥାନ୍ତା। ଏଇଟା ହଉଛି ପ୍ରଥମ ସମ୍ବର୍ଦ୍ଧନା ଦିବସ। ଏଥିରେ ସମସ୍ତେ ପ୍ରେଜେଣ୍ଟ ରହିଥିଲେ ଆପଣମାନେ ସମ୍ବର୍ଦ୍ଧନା ସହିତ ତାର ଉପଯୋଗିତା ସମ୍ବନ୍ଧରେ ଆପଣମାନେ ଜାଣନ୍ତେ ଯେ ଆକ୍ଚୁଆଲି ଆମକୁ ସମ୍ବର୍ଦ୍ଧନା ଦିଆହଉଛି କଣ ପାଇଁ, ଆଉ ଆମେ କେମିତି ସେ ଅନୁସାରେ ଆମେ ଇନ୍ସପାୟାର କେମିତି ହେବା। ସିଏ ହଉଛି ଆପଣଙ୍କର ଗୋଟିଏ ପ୍ଲାଟଫର୍ମ। ଏଇ ପ୍ଲାଟଫର୍ମରେ ସମସ୍ତେ ପ୍ରେଜେଣ୍ଟ ରହିକି ଏ ସମସ୍ତ ବିଷୟ ଜାଣିବା ନିହାତି ଦରକାର। ୟା ପରେ ତ ଆପଣମାନେ ଯେ ଯାହା ସ୍କୁଲରେ ଯେ ଯାହା ଡ୍ୟୁଟି କରିବେ, କେହି କାହା ସହିତ ଦେଖା ହେଇପାରିବନି, କେତେବେଳେ ଆସିବେ ତାପରେ ଦେଖା ହବ। ତେଣୁ ଏଇଟା ଗୋଟେ ପ୍ଲାଟଫର୍ମ ଯୋଉଥିରେ କି ଆମେ ପିଲାମାନଙ୍କର ବି ପ୍ଲାଟଫର୍ମ କ୍ରିଏଟ କରୁଛୁ ନା ନାଇଁ? ପିଲାମାନଙ୍କର ଯୋଉ ଲୁକାୟିତ ପ୍ରତିଭା ରହିଛି, ଆମେ ଗୋଟେ ପ୍ଲାଟଫର୍ମରେ ସେମାନଙ୍କର ଲୁକାୟିତ ପ୍ରତିଭାକୁ ଆମେ ପ୍ରତିପାଦନ କରୁଛୁ ବା ପ୍ରକାଶ କରିବା ପାଇଁ ସୁଯୋଗ ଦଉଛୁ। ସେମିତି ଆପଣମାନଙ୍କର ଏଇଟା ଗୋଟେ ପ୍ଲାଟଫର୍ମ ଯୋଉଥିରେ ଆପଣମାନଙ୍କର ପ୍ରତିଭା ଅଛି, ସେଟାକୁ ଆପଣମାନେ ପ୍ରସ୍ଫୁଟିତ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଦିଅନ୍ତୁ ପିଲାମାନଙ୍କୁ, ତାହେଲେ ପିଲାମାନେ ଖୁସି ହେବେ। ଆପଣମାନଙ୍କ କହିବେ ନା ଅମୁକ ମ୍ୟାଡାମ, ଅମୁକ ସାର୍ ଆମକୁ ଭଲ ଶିକ୍ଷା ଦିଅନ୍ତି, ଭଲ ଟିପ୍ସ ଦିଅନ୍ତି, ଭଲ ବାଟରେ ଯିବା ପାଇଁ ଗୋଟେ ଉପାୟ କୁହନ୍ତି। ଆଉ କିଛି ଆମ ଲୋକାଲ ଟିଚର ବି ଅଛନ୍ତି, ସେମାନେ ତାଙ୍କ ଲୋକାଲ ଟିଚର ହିସାବରେ ଅଲ୍ ଅପସନ ଦେଇକିରି ପାଖ ପାଖ ସ୍କୁଲରେ ଅଛନ୍ତି। ମୁଁ ଭାବିବି ସେମାନେ ମଧ୍ୟ ନିଶ୍ଚିତ ପିଲାମାନଙ୍କ ଆଟେନସନ ନେବେ ଭବିଷ୍ୟତ ଗଠନ କରିବା ପାଇଁ। ଆଉ ଯେମିତି ଭବିଷ୍ୟତ ଗଠନରେ ସହାୟକ ହୁଅନ୍ତୁ, ଆମ ବ୍ଲକ ଯେମିତିଆ ଭଲ ରେଜଲ୍ଟ କରୁ, ଭବିଷ୍ୟତରେ ଭଲ ରେଜଲ୍ଟ କରି ନାଁ ରଖୁ, ଗୌରବାନ୍ୱିତ ହଉ, ଏତିକି କହି ମୁଁ ମୋ ବକ୍ତବ୍ୟ ସମାପ୍ତ କରୁଛି।
ରେସ୍ପେକ୍ଟେଡ୍ ସାର୍ ମାନେ ଆଉ ଯେତିକି ଆଉ ମ୍ୟାଡ଼ାମ୍ ସାର୍ ମାନେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ।
ମୁଁ ବି ଏଇ ସ୍କୁଲର ଛାତ୍ରୀ ଯେତେବେଳେ ଥିଲି, ମୋ ସମୟରେ ମୋର 2010 ମୁଁ ପାସ୍ ଆଉଟ୍, ମାନେ ଫିଫ୍ଥରେ ମୁଁ ଏଇଠୁ କ୍ଲାସ୍ ଛାଡ଼ିଲି ସେ 2010। ସେତେବେଳେ ମୁରଲୀଧର ସାର୍ ହେଡ଼ମାଷ୍ଟର ଥିଲେ। ଆଉ ଯୋଉ ଯେତିକି ଟିଚର୍ସ ଥିଲେ, ମୁଁ ତାଙ୍କ ନାଁ ବି ସଂକ୍ଷେପରେ ନେବାକୁ ଚାହିଁବି। ଆମର ଅନ୍ୟ ଶିକ୍ଷକ ଶିକ୍ଷିକା ମଧ୍ୟରେ ଥିଲେ ଆମର ଶିବ ସାର୍ ଥିଲେ, ଦେଲ ଦିଦି ଥିଲେ, ଗୀତ ଦିଦି ଥିଲେ, ବେଲ ଦିଦି ଥିଲେ, ଆଉ ଯଶୋଦା ଦିଦି ଥିଲେ, ବାରିଆର ସାର୍ ଥିଲେ, ଆଉ ବାଲାଇ ସାର୍ ଥିଲେ, ଆଉ ପଣ୍ଡା ସାର୍ ଜଣେ ଥିଲେ। ହଁ, ଆଉ ଯଦି ମୁଁ କାହା ନାଁ ଭୁଲି ତ ସରି, ବଟ୍ ମତେ ମୋର ଯେତିକି ମନେ ପଡୁଛି ସମସ୍ତଙ୍କ ନାଁ ବୋଧେ ମୁଁ ମେନସନ କରିଛି ତ ଆଜ୍ଞା। ତ ଆମର ଏଇ ସ୍କୁଲ ମାନେ ମୁଁ ଯେତେବେଳେ ଶିଶୁ ମନ୍ଦିର ପଢୁଥିଲି ତ ଶିଶୁ ମନ୍ଦିର ପାଠ ଅଲଗା, ମାନେ ତାଙ୍କର ସେମାନେ ନିଜ ଛୁଆ ଭଳିଆ ରଖିବେ, ମାନେ ଅଲଗା, ସେ ସ୍କୁଲ ଭଳିଆ ସେଟା ଲାଗିବନି, ସେଟା ସେ ଘର ଭଳିଆ ଲାଗିବ। ଯେତେବେଳେ ଏଇ ସ୍କୁଲରୁ ସ୍କୁଲଟା ଷ୍ଟାର୍ଟ ହେଲା, ମାନେ ସ୍କୁଲ ଯୋଉ ଆସିବା, ସେ ମଧ୍ୟାହ୍ନ ଭୋଜନ ଖାଉଛେ, ସେ ଆସିକି ରହୁଛେ, ମାନେ ପଢୁଛେ, ଏଇଟା ଏଇ ସ୍କୁଲରୁ ଷ୍ଟାର୍ଟ ହେଲା। ଆଉ ଟିଚର୍ସ ମାନଙ୍କୁ ତ ମୁଁ ଏଇ ମାନେ ମୁଁ ଷ୍ଟାର୍ଟିଂରେ ବି କହିଲି, ଟିଚର ହେବା ହିଁ ଗୋଟେ ବହୁତ ବଡ କଥା, ମାନେ ବହୁତ ହି ବଡ କଥା। ମୁଁ ତ ସବୁବେଳେ ଭାବେ ଟିଚର ମାନେ ସେମାନଙ୍କର ଗୋଟେ, ସେମାନେ କଣ ମହାନ ଗୋଟେ ଆତ୍ମା ଗୋଟେ ସେମାନେ ଯଦି ଆଜି ବି ମୁଁ ଏଇଠି ଛିଡା ହେଇଛି ସେ ଟିଚର ପାଇଁକି, ମାନେ ଶିକ୍ଷକ ଶିକ୍ଷୟିତ୍ରୀ ସେଇମାନଙ୍କ ପାଇଁକି ହିଁ ମୁଁ ଆଜି ଏଇଠି ଛିଡା ହେଇଛି। ସାର୍ ଯୋଉ କହୁଥିଲେ, ସେ ଜଣେ ଆମ ସ୍କୁଲର ଯୋଉ ବବିତା ଦିଦି ଥିଲେ, ସିଏ ଆମକୁ ସେତେବେଳେ କହିଥିଲେ, ଆମକୁ କହିନଥିଲେ, ମୁଁ ତାଙ୍କ କଥା ଏତେ ସେ କଥା ହଉଥିଲେ ବେଳେ ଶୁଣିଥିଲି, କିଏ ଗୋଟେ ହାଇସ୍କୁଲରୁ କିଏ ଗୋଟେ କହିଥିଲା ତାଙ୍କୁ କି ଆମେ ଆପଣମାନେ କଣ ପଢଉଛନ୍ତି, ସେ ଛୋଟ ଛୁଆକୁ ପଢଉଛନ୍ତି, ଆଉ କଣ ଆମେମାନେ ଯାହା ପଢଉଛୁ ନା ମେଟ୍ରିକ ଛୁଆକୁ। ସେ ସେତେବେଳେ ମୁଁ ତାଙ୍କ କଥା ଶୁଣିଥିଲି ଆଉ ସେଇଟା ମନେ ରହିଯାଇଛି। ସେ କହିଥିଲେ ଆମେ ଯଦି ଛୁଆ ବନେଇକି ନ ପଠେଇବୁ ନା ହାଇସ୍କୁଲକୁ, ଆପଣମାନେ କାହାକୁ ପଢେଇବେ ସେ ସ୍କୁଲରେ? ତ ପ୍ରାଇମେରୀ ସ୍କୁଲ ଟିଚର ହେବା ଗୋଟେ ବହୁତ ବଡ କଥା, ମାନେ ହାଇସ୍କୁଲ ଟିଚର କି କଲେଜ ଟିଚର ହେଇଗଲେ ତ ସେମାନେ ବୁଝିଲା ସୁଝିଲା ଛୁଆ, ତାକୁ ପଢେଇ ବଡ ଛୁଆ ସେମାନଙ୍କୁ ପଢେଇ ଦେଲେ କି ସେମାନେ ନିଜେ ପଢିଦେବେ। କଲେଜ ଟିଚର ତ ଆହୁରି ଇଜି। ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହଉଛି ଆପଣମାନଙ୍କର ଯୋଉ ଭୂମିକା, ଆପଣମାନେ ହିଁ ସେ ଛୋଟ ଗୋଟେ ଛୁଆକୁ ଛୋଟରୁ ବଡ କରିକି ପଠେଇବା ଆପଣମାନଙ୍କର ହିଁ ପୁରାପୁରି ଦାୟିତ୍ୱ। ଆଉ ଆମର ବ୍ଲକ କି ଆମ ଡିଷ୍ଟ୍ରିକ୍ଟ, ଆମେ ଟିକେ ଜଙ୍ଗଲ ଏରିଆ ଲୋକ, ଆଦିବାସୀ ଲୋକ, ତ ପ୍ରୋବ୍ଲେମ ତ ହବ ହିଁ ଆପଣମାନଙ୍କୁ ଟିକେ ଷ୍ଟାର୍ଟିଂରେ ହବ, ତାପରେ ମିଶିଗଲେ ଆମେ ବହୁତ ହି ଭଲ ଲୋକ, ଆମେ କାହାକୁ ସହିତ କିଛି ଝଗଡ଼ା ଝାଟି କରିବୁନି, କିଛି ପ୍ରୋବ୍ଲେମ ହବନି ଆପଣମାନଙ୍କୁ, ବହୁତ ହି ଭଲରେ ରହିବେ। ଆଉ ଛୁଆମାନେ ବି ବହୁତ ହି ଶାନ୍ତ ଶାନ୍ତ ଛୁଆ, ଯାହା କହିଲେ ସେ ହଁ ମାରିକି ରହିଯିବ। ମୁଁ ବି ସେମିତି ଥିଲି, ମୁଁ ଆଜି ଯାଏ କାହାକୁ କିଛି କହିନି, କୋଉ ଟିଚରଙ୍କ ଆଗରେ ମୁହଁ ଖୋଲିନି, ସେ ଯାହା କହିଲେ ହଁ ହଁ ସାର୍ କହିକିନା ଏତିକି ହିଁ ମୁଁ ସାରେ। ତ ସେ ମୋ ଷ୍ଟ୍ରଗଲ ତ ଏଇଆ ହିଁ ଥିଲା, ଆଉ ବୋଧେ କଣ ମୁଁ ମିସ୍ କରିଦଉଛି ତ ମୁଁ ଜାଣିପାରୁନି, ନହେଲେ ଏତିକି କହିକି ରହୁଛି।